ଜାତୀୟ ରାଜପଥରେ ବେଆଇନ ପାର୍କିଂ ଉପରେ ଚଢ଼ାଉ। ଦୁର୍ଘଟଣା ମୁକ୍ତ ପାଇଁ ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 16 ନମ୍ବର ଜାତୀୟ ରାଜପଥର ମଙ୍ଗୁଳିଠାରେ ଜାତୀୟ ରାଜପଥ ଉପରେ ବେଆଇନ ଗାଡ଼ି ପାର୍କିଂ କରିଥିବା 5ଟି ଗାଡ଼ିକୁ ଜବତ କରିବା ସହିତ 37ଟି ଗାଡ଼ି ଉପରେ ଏମ୍ଭି ଫାଇନ୍ 1,85,500 ଟଙ୍କା କରାଯାଇଛି। ଏହି ଚଢ଼ାଉରେ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ, ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର, କଟକ ଆରଟିଓର ଟିଓଇ ଓ ଜାତୀୟ ରାଜପଥର କର୍ମଚାରୀମାନେ ସାମିଲ ହୋଇଥିଲେ। କଟକରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।